ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ମେଷ ରାଶି, ତୁମର ଆଚରଣକୁ ନିୟନ୍ତ୍ରଣରେ ରଖ, କାରଣ ଏହା ତୁମର ସମ୍ପର୍କକୁ ସବୁଦିନ ପାଇଁ ନଷ୍ଟ କରିପାରେ। ଖୋଲା ମାନସିକତାକୁ ପ୍ରୋତ୍ସାହନ କରି କାହା ବିରୁଦ୍ଧରେ କୁସଂସ୍କାର ଆପଣ ଏହାକୁ ଦୂର କରିପାରିବେ। ତୁମର ନିବେଶ ଏବଂ ତୁମର ଭବିଷ୍ୟତର ଲକ୍ଷ୍ୟ ବିଷୟରେ ଗୁପ୍ତ ରୁହ। ଯଦି ଆପଣ ଅଫିସରେ ଅତିରିକ୍ତ ସମୟ ବିତାଉଛନ୍ତି, ତେବେ ଆପଣଙ୍କ ଘରୋଇ ଜୀବନ କ୍ଷତିଗ୍ରସ୍ତ ହୋଇପାରେ। ଏକପାଖିଆ ଇନଫେକ୍ସନରେ ଆପଣଙ୍କୁ କେବଳ ହୃଦୟର ଯନ୍ତ୍ରଣା ହୋଇପାରେ। ଯଦି ଆପଣ ସିଧାସଳଖ ଉତ୍ତର ନ ଦିଅନ୍ତି, ତେବେ ଆପଣଙ୍କ ସହଯୋଗୀମାନେ ବିରକ୍ତ ହେବାର ସମ୍ଭାବନା ରହୁଛି। ଆଜି ବ୍ୟକ୍ତିଗତ ସ୍ଥାନର ବହୁତ ମହତ୍ତ୍ୱ ରହୁଛି ଏବଂ ଆପଣ ଆଜି ବହୁତ ଖାଲି ସମୟ ପାଇବାର ସମ୍ଭାବନା ଅଛି। ଏହି ସମୟରେ ଆପଣ ଏକ ହୋଇ ଖେଳ ଖେଳିପାରିବେ କିମ୍ବା ଜିମ୍ ଯାଇପାରିବେ। ଆଜି ଆପଣଙ୍କ ପ୍ରତି ଆପଣଙ୍କ ପ୍ରତିଷ୍ଠା ଉପରେ ଟିକେ ପ୍ରତିକୂଳ ପ୍ରଭାବ ପକାଇପାରେ ଏବଂ ଆଜି ଯାତ୍ରା ଭଳି କିଛି ନକାରାତ୍ମକ କାମରେ ମଧ୍ୟ ପାରିବାରିକ ସମସ୍ୟାକୁ ସୁଧାରି ନେବାର ପ୍ରୟତ୍ନ କରିପାରନ୍ତି। ଆବଶ୍ୟକତା ପୂରଣ କରିବା ସକାଶେ ଧାର କରଜ କରିବାକୁ ବନ୍ଧୁମାନଙ୍କୁ ଅନୁରୋଧ କରିବେ। ବିଶେଷ ଭ୍ରମଣ ଜନିତ ଶାରୀରିକ କ୍ଳାନ୍ତି ଏବଂ ଅବସାଦ ଦେଖାଦେଇପାରେ। ବନ୍ଧୁମାନଙ୍କ ଗହଣରେ ନୂତନ ସ୍ଥାନ ପରିଦର୍ଶନରେ ଆପଣ ଯିବାକୁ ମନ ବଳାଇ ପାରନ୍ତି। ବୃଷ ରାଶି, ଅସୁବିଧା ଆପଣଙ୍କ ମାନସିକ ଶାନ୍ତକୁ ବିଚଳିତ କରିପାରେ, କିନ୍ତୁ ଆପଣଙ୍କ ସମସ୍ୟା ସମାଧାନ ପାଇଁ ଜଣେ ବନ୍ଧୁ ବହୁତ ସାହାଯ୍ୟ କରିବେ। ଟେନସନରୁ ମୁକ୍ତି ପାଇବା ପାଇଁ କିଛି ଶାନ୍ତକାରୀ ସଙ୍ଗୀତ ଶୁଣନ୍ତୁ। ତୁମ ଭାଇ ଭଉଣୀଙ୍କ ସାହାଯ୍ୟରେ ଆଜି ତୁମେ ଆର୍ଥିକ ଲାଭ ପାଇପାରିବ। ତୁମେ ଭାଇ ଭଉଣୀଙ୍କ ଠାରୁ ପରାମର୍ଶ ନିଅ। ଆପଣ ଆପଣମାନଙ୍କୁ ଆପଣଙ୍କ ଉଦାରତା ପ୍ରକୃତିର ସୁଯୋଗ ନେବାକୁ ଦିଅନ୍ତୁ ନାହିଁ। ଆଜି ତୁମେ ତୁମର ଜୀବନରେ ପ୍ରକୃତ ପ୍ରେମକୁ ହରାଇ ପାରିବ। ସମୟ ସହିତ ସବୁକିଛି ବଦଳିଯିବ ବୋଲି ଆପଣ ଚିନ୍ତା କର ନାହିଁ, ତେଣୁ ତୁମର ରୋମାଣ୍ଟିକ୍ ଜୀବନ ମଧ୍ୟ ବଦଳି ଯାଇପାରେ। ସଚ୍ଚୋଟ ରୁହ ଏବଂ ତୁମର ଆଭିମୁଖ୍ୟରେ ତୁମର ନିଷ୍ଠାର ଲକ୍ଷ୍ୟ ହୋଇପାରେ ଏବଂ ତୁମର କ'ଣ ସ୍କିଲ୍ ମଧ୍ୟ ଦେଖାଦେଇପାରେ। ସମ୍ବାଦପତ୍ରକୁ ଯତ୍ନ ସହକାରେ ପରିଚାଳନା କରିବା ଆବଶ୍ୟକ ରହୁଛି। ଯଦି ଆପଣ ଆପଣଙ୍କ ଜୀବନସାଥୀ ଆଜି ପ୍ରକୃତରେ ଭଲ ଖାଦ୍ୟ କିମ୍ବା ପାନୀୟ ପାଇପାରନ୍ତି, ତେବେ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ। କର୍ମକ୍ଷେତ୍ରରେ ବନ୍ଧୁମାନଙ୍କ କାର୍ଯ୍ୟଶୈଳୀକୁ ନାପସନ୍ଦ କରିପାରନ୍ତି, ଅପ୍ରିୟତା ଅର୍ଜନ କରିବେ। ଆସନ୍ତାକାଲିର ଆନୁଷ୍ଠାନିକ କାମ ସକାଶେ ବିଶେଷ ଭାବରେ ଧାଁ ଧପଡ଼ କରିବାକୁ ପଡ଼ିପାରେ। ଘରକୁ ଆସୁଥିବା ବନ୍ଧୁମାନଙ୍କ ପାଇଁ ପ୍ରତୀକ୍ଷା ଜନିତ ଯନ୍ତ୍ରଣା ତୀବ୍ର ହୋଇପାରେ। ନିକଟ ସମ୍ପର୍କୀୟମାନଙ୍କ ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ ରହୁଛି। ମିଥୁନ ରାଶି, ଆକସ୍ମିକ କଳହ ସଙ୍ଗକୁ ସହକର୍ମୀ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ହ୍ରାସ ଘଟିପାରେ। କର୍ମକ୍ଷେତ୍ର ସମସ୍ୟାକୁ କେନ୍ଦ୍ର କରି ମାନସିକ ସ୍ଥିରତା ରହିନପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ସାମୟିକ ବାଧାପ୍ରାପ୍ତ ହେବାର ଆଶଙ୍କା ରହୁଛି। ମାଲି ମକଦ୍ଦମାରେ ବିଚାର ବିଳମ୍ବିତ ହେବାରୁ ବ୍ୟସ୍ତତା ପ୍ରକାଶ କରିପାରନ୍ତି। ଆପଣମାନଙ୍କ ମଧ୍ୟରୁ କେତେକ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଆଜି ବାଧ୍ୟ ହୋଇପାରନ୍ତି, ଯାହା ଆପଣଙ୍କୁ ଟେନସନ୍ ଏବଂ ନର୍ଭସ୍ କରିପାରେ। ଆପଣ ଅନ୍ୟମାନଙ୍କ ଉପରେ ଅଧିକ ଖର୍ଚ୍ଚ କରିବାକୁ ପସନ୍ଦ କରିବେ। ତୁମର ପ୍ରିୟଜନମାନେ ଖୁସି ଅଛନ୍ତି ଏବଂ ତୁମେ ସେମାନଙ୍କ ପାଇଁ ସନ୍ଧ୍ୟା ପାଇଁ କିଛି ଯୋଜନା କରିବା ଉଚିତ। ତୁମର ପ୍ରିୟାଙ୍କ ପ୍ରତି ତୁମର ବେପରୁଆ ଧ୍ୟାନ ଘରେ ଟେନସନର ମୁହୂର୍ତ୍ତ ଆଣିପାରେ। ଶୁଭ ଦିନ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ କରିବାର ଚୂଡ଼ାନ୍ତ କରିବାକୁ ଅଗ୍ରଗତି କରିବା ଉଚିତ। ଆଜି ତୁମର କିଛି ପ୍ରିୟ ଜିନିଷ କରିବାକୁ ତୁମେ ମନସ୍ଥ କରିବ, କିନ୍ତୁ କାର୍ଯ୍ୟର ପ୍ରୟୋଜନତା ହେତୁ ତାହା କରିବାକୁ ସମର୍ଥ ହେବ ନାହିଁ। ଆଜି ଆପଣଙ୍କ ସାଥୀ ହୁଏତ ଆପଣଙ୍କୁ ତାଙ୍କ ପାଇଁ ଭଲ ନାହିଁ। କର୍କଟ ରାଶି, ବନ୍ଧୁମାନଙ୍କ ଆଶ୍ୱାସନା କ୍ରମେ ଅର୍ଥ ସମ୍ପର୍କୀୟ କୌଣସି ଅନୁଚିନ୍ତା ଦୂର ହୋଇଯିବ। ଦୀର୍ଘଦିନ ଅଟକି ରହିଥିବା ସବୁ କାର୍ଯ୍ୟର ସ୍ଥିତି ଅନୁକୂଳ ହୋଇପାରେ। ପାରିବାରିକ ସ୍ତରରେ ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ ଆପଣ କ୍ଷତିରେ ପଡ଼ିପାରିବେ। କୃତି ଏବଂ କୃତିତ୍ୱ ହେତୁ ବୁଦ୍ଧିଜୀବୀମାନଙ୍କ ପାଇଁ ଆଦର ପାଇପାରନ୍ତି। ତୁମର ଶାରୀରିକ ଦୃଢ଼ତା ବଜାୟ ରଖିବା ପାଇଁ ତୁମେ କ୍ରୀଡ଼ାରେ ସମୟ ବିତାଇବାର ସମ୍ଭାବନା ରହୁଛି। ରିଅଲ ଇଷ୍ଟେଟ୍ ବିନିଯୋଗ ଲାଭଜନକ ହେବ। ଯଦି ଆପଣ ଅଫିସରେ ଅତିରିକ୍ତ ସମୟ ବିତାନ୍ତି, ତେବେ ଆପଣଙ୍କ ଘରୋଇ ଜୀବନ କ୍ଷତିଗ୍ରସ୍ତ ହୋଇପାରେ।
ଧାର୍ମିକ ଏବଂ ଶୁଦ୍ଧ ପ୍ରେମ ଅନୁଭବ କରନ୍ତୁ। କାର୍ଯ୍ୟ ଏବଂ ଘରେ ଚାପ ଆପଣଙ୍କୁ ସ୍ୱଳ୍ପ ସ୍ୱାଭାବିକ କରିପାରେ। ଯଦି ଆପଣ ଆଜି ସପିଂ କରିବାକୁ ଯାଉଛନ୍ତି, ତେବେ ଆପଣ ଆଜି ନିଜ ପାଇଁ ଏକ ସୁନ୍ଦର ପୋଷାକ ସାମଗ୍ରୀ ଉଠାଇବାର ଆଜି ସମ୍ଭାବନା ରହୁଛି। ତୁମର ଜୀବନସାଥୀ ଆଜି ତୁମକୁ ବହୁତ ଖୁସି କରିବା ପାଇଁ ଆବଶ୍ୟକ ପ୍ରୟାସ କରିପାରନ୍ତି। ସିଂହ ରାଶି, ପରିବାର ସଦସ୍ୟଙ୍କ ଦ୍ୱାରା ଆପଣଙ୍କ ଅହେତୁକ ପ୍ରୟାସ ଏବଂ ସମୟାନୁବର୍ତ୍ତୀ ସମର୍ଥନ ଆବଶ୍ୟକ ଫଳାଫଳ ଆଣିପାରେ, କିନ୍ତୁ ସାମ୍ପ୍ରତିକ ଆତ୍ମାକୁ ବଜାୟ ରଖିବା ପାଇଁ କଠିନ ପରିଶ୍ରମ ଜାରି ରଖ। ଆପଣ ଭ୍ରମଣ ଏବଂ ଟଙ୍କା ଖର୍ଚ୍ଚ କରିବାର ମନୋଭାବରେ ରହିପାରନ୍ତି, କିନ୍ତୁ ଯଦି ଆପଣ ତାହା କରନ୍ତି ତେବେ ଆପଣ ବହୁତ ଦୁଃଖିତ ହୋଇପାରିବେ। ସାବଧାନ ରୁହନ୍ତୁ ଯେ ଆପଣ କହୁଥିବା କାହା ସହିତ ଯୁକ୍ତିତର୍କ ନ କରନ୍ତୁ। ବିବାଦୀୟ ପ୍ରସଙ୍ଗ ଯଦି ଥାଏ, ତେବେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସମାଧାନ କରିବା ଉଚିତ। ତୁମର ପ୍ରିୟା ଟିକେ ବିରକ୍ତ ଲାଗିପାରନ୍ତି, ଯାହା ଆପଣଙ୍କ ମନ ଉପରେ ଚାପ ପକାଇପାରେ। ଆପଣଙ୍କ ସହକର୍ମୀମାନେ ଆଜି ଆପଣଙ୍କୁ ପ୍ରତିଦିନ ଅପେକ୍ଷା ଭଲ ଭାବରେ ବୁଝିପାରିବେ। ଚନ୍ଦ୍ରର ସ୍ଥିତିକୁ ଦେଖିଲେ ଏହା କୁହାଯାଇପାରିବ ଯେ ଆଜି ଆପଣଙ୍କ ହାତରେ ବହୁତ ଖାଲି ସମୟ ରହିବ, କିନ୍ତୁ ଆପଣ ଚାହୁଁଥିବା ପରି ଏହାକୁ ବ୍ୟବହାର କରିବାରେ ସମର୍ଥ ହେବେ ନାହିଁ। ଆପଣ ପରିବାର ସଦସ୍ୟଙ୍କ ସହିତ ଏକ କଷ୍ଟଦାୟକ ସମୟର ସମ୍ମୁଖୀନ କରିପାରନ୍ତି, କିନ୍ତୁ ଦିନ ଶେଷରେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଯତ୍ନ କରିବେ। ମନ ବୁଝିଲା ଭଳି କଥା କହି ଟଙ୍କା ଯୋଗାଡ଼ କରିବା ସକାଶେ ବିଭିନ୍ନ ଯୋଜନା କରିପାରିବେ। ବନ୍ଧୁଙ୍କ ପରାମର୍ଶ ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିପାରନ୍ତି। ମାମୁଲି ଘଟଣା ଉଚ୍ଚବାଦ ଘଟିପାରେ। ଶିଳ୍ପ, ବାଣିଜ୍ୟ, ପରିବହନ ଏଜେନ୍ସି ବା ସାମ୍ବାଦିକତାରେ ପ୍ରଶଂସିତ ହେବା ସହିତ ବନ୍ଧୁଙ୍କ ସହିତ ଭ୍ରମଣରେ ଯିବାକୁ ସ୍ଥିର କରିପାରନ୍ତି। କନ୍ୟା ରାଶି, ଗତକାଲିର ଘରୋଇ ବ୍ୟାପାରକୁ ନେଇ ମାନସିକ ସ୍ଥିତି ଭଲ ରହିନପାରେ। ସହମତିରେ କାମ କଲେ ସମସ୍ୟାର ସରଳ ସମାଧାନ କରିବାରେ କୌଣସି ଅସୁବିଧା ହେବ ନାହିଁ। ସ୍ୱାର୍ଥର ବଶବର୍ତ୍ତୀ ହୋଇ ନିଜର ଆତ୍ମୀୟମାନେ ହଠାତ୍ ଶତ୍ରୁତା କରିପାରିବେ। ଇଚ୍ଛା ନଥିଲେ ମଧ୍ୟ ଆଲୋଚନା କ୍ଷେତ୍ରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହୋଇପାରନ୍ତି। ବାହାଘର ପାର୍ଟି ଏବଂ ଆନନ୍ଦ ଆଡ଼ଜଷ୍ଟେସନ୍ ଆପଣଙ୍କୁ ଭଲ ମନୋଭାବରେ ରଖିପାରେ। କଳ୍ପନା କିମ୍ବା ଅପ୍ରତ୍ୟୟ ସତ୍ୟ ଲାଭ ମଧ୍ୟରେ ଆର୍ଥିକ ସ୍ଥିତିର ଉନ୍ନତି ହେବ। ରୋଷେଇ ପାଇଁ ଜରୁରୀ ଜିନିଷ କରିବା ଆପଣଙ୍କ ସନ୍ଧ୍ୟାରେ ଆପଣଙ୍କୁ ବ୍ୟସ୍ତ ରଖିପାରେ। ତୁମର ଉତ୍ସାହକୁ ନିୟନ୍ତ୍ରଣ କର, ଏହା ହୁଏତ ତୁମର ପ୍ରେମ ସମ୍ପର୍କକୁ ବିପଦରେ ପକାଇପାରେ। କ୍ୟାରିୟର ଅଗ୍ରଗତି ପାଇଁ ନୂତନ କୌଶଳ ଏବଂ କୌଶଳ ଆପଣ ଖାପ ଖୁଆଇବା ଜରୁରୀ ରହୁଛି। ଆଜି ନିଆଯାଇଥିବା ନିର୍ମାଣ କାର୍ଯ୍ୟ ତୁମର ସନ୍ତୁଷ୍ଟତା ପର୍ଯ୍ୟନ୍ତ ଶେଷ ହୋଇପାରେ। ଆଜି ତୁମେ ତୁମର ଜୀବନସାଥୀଙ୍କ କଥାରେ ବିରକ୍ତ ହୋଇପାରନ୍ତି, କିନ୍ତୁ ସେ ତୁମ ପାଇଁ ପ୍ରକୃତରେ କିଛି ଭଲ ମଧ୍ୟ କରିପାରିବେ। ତୁଳା ରାଶି, ଆଜି ହିଁ ଶେଷ କରିବାକୁ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା ପାଇଁ କଷ୍ଟ ହୋଇଯିବ। କୌଣସି ଜିନିଷ କ୍ରୟ କରିବା ସକାଶେ ହଠାତ୍ ମୋଟା ଅଙ୍କର ଅର୍ଥର ଆବଶ୍ୟକତା ପଡ଼ିପାରେ। ଘରକୁ ଆସିଥିବା ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିବାର ସୂଚନା ରହୁଛି। କର୍ମକ୍ଷେତ୍ରରେ ସଭା ସମିତିରେ ସମ୍ମାନ ଲାଭ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇପାରେ। ତୁମର ମନୋବଳ ରଖ, ଯେହେତୁ ତୁମେ କିଛି ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହୁଛି। ଏହା ତୁମର କିଛି ଗମ୍ଭୀର ଅସୁବିଧାରେ ପକାଇପାରେ। ବିଶେଷ କରିକି ତୁମର କ୍ରୋଧକୁ ନିୟନ୍ତ୍ରଣ କର, ଯାହାକି ଏକ ଛୋଟ ପାଗଳତା ଛଡ଼ା ଆଉ କିଛି ନୁହେଁ। ଆଜି ତୁମ ପାଇଁ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବା ସମ୍ଭବ ରହୁଛି, କିନ୍ତୁ ତୁମର ବୁଝାମଣା ଏବଂ ଜ୍ଞାନ ସହିତ ତୁମେ ଟେବୁଲ ଗୁଡ଼ିକ ବଦଳାଇ ଲାଭକୁ ଲାଭରେ ପରିଣତ କରିପାରିବ। ତୁମର ଚମତ୍କାରିତା ଏବଂ ବ୍ୟକ୍ତିତ୍ୱ ଆପଣଙ୍କ ପାଇଁ କିଛି ନୂତନ ବନ୍ଧୁ ସୃଷ୍ଟି କରିବାରେ ସାହାଯ୍ୟ କରିବେ। ପ୍ରେମରେ ଥିବା ଦୁଇ ଜଣଙ୍କ ମଧ୍ୟରେ ସମଗ୍ର ବ୍ରହ୍ମାଣ୍ଡର ଚମତ୍କାରିତା ରହିଥାଏ। ହଁ, ତୁମେ ହିଁ ଭାଗ୍ୟବାନ। କଷ୍ଟସାଧ୍ୟ ହେଉଥିବା ସମସ୍ୟାର ସମାଧାନ ପାଇଁ ତୁମ ସମ୍ପର୍କକୁ ବ୍ୟବହାର କରିବା ଆବଶ୍ୟକ ରହୁଛି। ତୁମର ପ୍ରତିଯୋଗିତାମୂଳକ ପ୍ରକୃତି ଗୁଡ଼ିକୁ ଆପଣଙ୍କୁ ପ୍ରବେଶ କରୁଥିବା ଯେକୌଣସି ପ୍ରତିଯୋଗିତାରେ ଜିତିବାକୁ ସକ୍ଷମ କରିବ। ତୁମର ଦାମ୍ପତ୍ୟ ଜୀବନ ଆଜିଠାରୁ ଏତେ ରଙ୍ଗୀନ କେବେ ମଧ୍ୟ ନଥିଲା। ବିଛା ରାଶି, ସ୍ୱାସ୍ଥ୍ୟ ସମ୍ପର୍କ ରହିଥାଏ। ଘନିଷ୍ଠ ସମ୍ପର୍କୀୟଙ୍କ ଘର ପରିଦର୍ଶନ କରିବା ଆପଣଙ୍କ ଆର୍ଥିକ ସମସ୍ୟାକୁ କରିଯାଇପାରେ। ଦୂର ସମ୍ପର୍କୀୟଙ୍କ ମାନଙ୍କଠାରୁ ଅପ୍ରତ୍ୟାଶିତ ବାର୍ତ୍ତା ସମଗ୍ର ପରିବାର ପାଇଁ ଉତ୍ସାହ ଆଣିପାରେ।
ତୁମେ ରୋମାଣ୍ଟିକ୍ ଚିନ୍ତାଧାରା ଏବଂ ଅତୀତର ସ୍ୱପ୍ନରେ ଆବଦ୍ଧ ହୋଇଯିବାକୁ ଯାଉଛ। ଦୀର୍ଘ ବିଚାରାଧୀନ ନିଷ୍ପତ୍ତି ଗୁଡ଼ିକ ଚୂଡ଼ାନ୍ତ ହୋଇଯାଇପାରେ ଏବଂ ନୂତନ ଉଦ୍ୟମ ଗୁଡ଼ିକ ପାଇଁ ଯୋଜନା ସରଳ ହୋଇପାରେ। ଆଜି ଛାତ୍ରୀମାନେ ସେମାନଙ୍କ ପ୍ରେମ ଭାବନା ଦ୍ୱାରା ଆଜି ବହୁତ ବ୍ୟସ୍ତ ରହିପାରନ୍ତି, ଯାହାକି ସେମାନଙ୍କୁ ଅନେକ ସମୟ ନଷ୍ଟ କରିପାରେ। ଆଜି ତୁମେ ତୁମର ଜୀବନସାଥୀଙ୍କ ସହିତ ପ୍ରେମ ସହିତ ତୁମର ଜୀବନର ସମସ୍ତ କଷ୍ଟ ଭୁଲି ଯାଇପାର। ଆଜିର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ। ପ୍ରଶାସନିକ ସ୍ତରରେ ଅନ୍ୟକୁ ନିଜ କାମରେ ସହଭାଗିତା କରାଇପାରିବେ। ଛୋଟ ଘଟଣା ପ୍ରତି ଗୁରୁତ୍ୱ ଦିଅନ୍ତୁ ନାହିଁ, ଯାହାକି ସମସ୍ୟା ସୃଷ୍ଟିର କାରଣ ହୋଇପାରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁପ୍ତ ଶତ୍ରୁମାନଙ୍କ ସକ୍ରିୟତା ବୃଦ୍ଧି ପାଇପାରେ। ଧନୁରାଶି, ଯଦି ତୁମେ ଅତ୍ୟଧିକ ଚାପଗ୍ରସ୍ତ ଅନୁଭବ କରୁଛ, ପିଲାମାନଙ୍କ ସହିତ ଅଧିକ ସମୟ ବିତାନ୍ତୁ। ସେମାନଙ୍କ ଉଷ୍ମ ଆଲିଙ୍ଗନ ଏବଂ କୁଡ଼ିଆ କିମ୍ବା ଏକ ନିରୀହ ହସ ମଧ୍ୟ ତୁମର ଖୁସି ଉଠାଇପାରେ। ଆଜି ତୁମେ ତୁମର ଟଙ୍କାକୁ ଏକ ତ୍ରୁଟିପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ଆଇଟମ୍ ସ୍ଥିର କରିବାକୁ ଖର୍ଚ୍ଚ କରିପାରିବ। ଜ୍ଞାନର ତୃଷା ଆପଣଙ୍କୁ ନୂତନ ବନ୍ଧୁ ସୃଷ୍ଟି କରିବାରେ ଆପଣଙ୍କୁ ସାହାଯ୍ୟ କରିପାରେ। ପ୍ରେମୀମାନେ ପାରିବାରିକ ଭାବନା ପ୍ରତି ଅତ୍ୟଧିକ ଧ୍ୟାନ ଦେଇପାରନ୍ତି। ସୃଜନଶୀଳ କ୍ଷେତ୍ରରେ ଯେଉଁମାନେ ସେମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ଖ୍ୟାତି ଏବଂ ସ୍ୱୀକୃତି ଗ୍ରହଣ କରନ୍ତି, ସେମାନଙ୍କ ପାଇଁ ସଫଳ ଦିନ ଅଟେ। ସମୟର ଦୁର୍ବଳତାକୁ ହୃଦୟଙ୍ଗମ କରି ଆପଣ ସମସ୍ତଙ୍କଠାରୁ ଏକାକୀ ସମୟ ଅତିବାହିତ କରିବାକୁ ପସନ୍ଦ କରିବେ। ଏହା କରିବା ଆପଣଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ଆଜି ତୁମେ ପୁଣି ଥରେ ନିଜ ଜୀବନସାଥୀଙ୍କ ପ୍ରେମରେ ପଡ଼ିପାର। କର୍ମକ୍ଷେତ୍ର ପ୍ରତିବନ୍ଧକ ଲାଗି ରହିଥିଲେ ମଧ୍ୟ ସ୍ଥଗିତ କାମ ଯଥା ସମୟରେ ସାରିପାରନ୍ତି। ଆଜି ପ୍ରତିଯୋଗିତାରେ ସଫଳତା ପାଇପାରିବେ। ପରିବାର ଆବଶ୍ୟକତାକୁ ଉପଲବ୍ଧ କରି ଅଳଙ୍କାର, ଔଷଧପତ୍ର ଏବଂ ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ ଏବଂ ସାମ୍ବାଦିକତା ଏବଂ ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିପାରେ। ମକର ରାଶି, ତୁମର ମନ ଭଲ ଜିନିଷକୁ ଗ୍ରହଣ କରିବ। ବିଚାରାଧୀନ ସମସ୍ୟା ଗୁଡ଼ିକର ମର୍କିଲ ହୋଇଯାଇଥାଏ ଏବଂ ଖର୍ଚ୍ଚ ଆପଣଙ୍କ ମନକୁ ମେଘୁଆ କରିଥାଏ। ତୁମେ ସେମାନଙ୍କ ପାଇଁ କେତେ ଯତ୍ନବାନ ତାହା ଆପଣ ହୃଦୟଙ୍ଗମ କରିବାକୁ ତୁମ ପରିବାରକୁ ବାର୍ତ୍ତା ଜାରି ରଖ। ସୁଖକୁ ଦ୍ୱିଗୁଣିତ କରିବା ପାଇଁ ତୁମର ଗୁଣାତ୍ମକ ସମୟ ବିତାନ୍ତୁ। ଆଜି ତୁମ ଚାରିପାଖରେ ତୁମର ପ୍ରିୟତମାଙ୍କ ପ୍ରେମ ଅନୁଭବ କରିବ। ଏହା ଏକ ସୁନ୍ଦର ଦିନ ଅଟେ। ଆଜି ଆପଣ କାର୍ଯ୍ୟରେ ଏକ ଭଲ ଖବର ପାଇପାରନ୍ତି। ଏହି ରାଶିର ନାଗରିକମାନେ ଆଜି ନିଜ ଭାଇ ଭଉଣୀଙ୍କ ସହିତ ଏକ ଚଳଚ୍ଚିତ୍ର ଦେଖିପାରିବେ କିମ୍ବା ଘରେ ମ୍ୟାଚ୍ କରିପାରନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇପାରେ। ଆଜି ତୁମର ବିବାହିତ ଜୀବନରେ ଜିନିଷ ଗୁଡ଼ିକ ପ୍ରକୃତରେ ସୁନ୍ଦର ରହୁଛି। ଆପଣଙ୍କ ସାଥୀ ପାଇଁ ଏକ ସୁନ୍ଦର ସନ୍ଧ୍ୟା ଯୋଜନା କରନ୍ତୁ। ଦୀର୍ଘ ଦିନରୁ ସ୍ଥଗିତ ରହିଥିବା କାମ ଗୁଡ଼ିକ ସୁବିଧାରେ ସମ୍ପନ୍ନ ହୋଇଯାଇପାରେ। ବନ୍ଧୁମାନଙ୍କ ସହିତ ବ୍ୟବହାରରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପାରିବେ। କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ଏବଂ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ଆନୁଷ୍ଠାନିକ କ୍ଷେତ୍ର କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରୁ ଅର୍ଥ ଏବଂ ସମ୍ମାନ ଲାଭର ଯୋଗ ରହୁଛି। କୁମ୍ଭ ରାଶି, ଶାରୀରିକ ଅସୁସ୍ଥତାରୁ ସୁସ୍ଥ ହେବାର ସମ୍ଭାବନା ଅଧିକ ରହୁଛି, ଯାହା ଆପଣଙ୍କୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ଆପଣଙ୍କୁ ସକ୍ଷମ କରିବ। ଯେଉଁମାନେ ସେମାନଙ୍କ ଟଙ୍କା ଷ୍ଟକ୍ ମାର୍କେଟରେ ବିନିଯୋଗ କରନ୍ତି, ସେମାନେ ଆଜି କ୍ଷତି ସହିପାରନ୍ତି। ଆପଣଙ୍କ ନିବେଶ ବିଷୟରେ ଧ୍ୟାନ ଏବଂ ସତର୍କ ହେବା ଆପଣଙ୍କ ପାଇଁ ଭଲ ରହୁଛି। ତୁମ ପରିବାରକୁ ଉପଯୁକ୍ତ ସମୟ ଦିଅ। ସେମାନଙ୍କୁ ଅନୁଭବ କର ଯେ ତୁମେ ସେମାନଙ୍କ ଯତ୍ନ ନେଉଛ। ସେମାନଙ୍କ ସହିତ ତୁମର ଗୁଣାତ୍ମକ ସମୟକୁ ତ୍ୱରାନ୍ୱିତ କର। ଅଭିଯୋଗ କରିବାର କୌଣସି ସୁଯୋଗ ଦିଅ ନାହିଁ। ଆଜି ତୁମର ପ୍ରିୟାଙ୍କ ଭାବନାକୁ ତୁମର କୌଶଳ ଦେଖାଇବାର ସୁଯୋଗ ରହୁଛି। ଆଜି ତୁମ ସହିତ ରହିପାରେ। ସପିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଆପଣଙ୍କୁ ଦିନର ଅଧିକାଂଶ ସମୟରେ କାର୍ଯ୍ୟରେ ବ୍ୟସ୍ତ ରଖିବ। ଆଜି ତୁମେ ଏବଂ ତୁମର ଜୀବନସାଥୀଙ୍କ ପ୍ରକୃତରେ ଗଭୀର ଆତ୍ମାର ରୋମାଣ୍ଟିକ୍ କଥାବାର୍ତ୍ତା କରିପାର। ଯେତେ ପ୍ରକାର ଆବଶ୍ୟକ ବା ସମସ୍ୟା ଆଣିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟ, ବାଣିଜ୍ୟ ଏବଂ ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହୋଇପାରେ ଏବଂ ଦୀର୍ଘ ଦିନ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯିବ। ପରିବାରରେ ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନରେ ଭ୍ରାନ୍ତିକର ରହିବାର ସୂଚନା ରହୁଛି। ମୀନ ରାଶି, ବାୟୁରେ ଦୁର୍ଗ ନିର୍ମାଣ ସମୟ ନଷ୍ଟ କରନ୍ତୁ ନାହିଁ, ବରଂ କିଛି ଅର୍ଥପୂର୍ଣ୍ଣ କରିବାକୁ ଆପଣଙ୍କ ଶକ୍ତିକୁ ସଂରକ୍ଷଣରେ ରଖନ୍ତୁ। ହଠାତ୍ ପାଣ୍ଠିର ପ୍ରଭାବ ତୁମର ବିଲ୍ ବା ତୁରନ୍ତ ଖର୍ଚ୍ଚର ଯତ୍ନ ନେଇଥାଏ। ଏପରି କାର୍ଯ୍ୟ କରନ୍ତୁ ଯାହା ଆପଣଙ୍କୁ ଖୁସି କରିବ, କିନ୍ତୁ ଅନ୍ୟ ଲୋକଙ୍କ କାର୍ଯ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ପ୍ରେମରେ ପଡ଼ିବାର ପ୍ରକୃତି ବଦଳାନ୍ତୁ। ତୁମର ପ୍ରୟାସକୁ ସଠିକ୍ ଦିଗରେ ରଖନ୍ତୁ ଏବଂ ତୁମେ ଅସାଧାରଣ ଲାଭ ସହିତ ପୁରସ୍କୃତ ହୋଇପାର। ତୁମର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆଜି ତୁମେ ନିଜ ପାଇଁ ଯଥେଷ୍ଟ ସମୟ ପାଇପାରିବ ଏବଂ ତୁମର ପ୍ରିୟର କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରିବ। ଆଜି ଆପଣଙ୍କ ସାଥୀ ଆପଣଙ୍କ ପାଇଁ ଅତ୍ୟଧିକ ବ୍ୟସ୍ତ ରହିପାରନ୍ତି। ଉପର ଅଧିକାରୀଙ୍କ ଆଦେଶ ପ୍ରାପ୍ତ ହୋଇ ଆକସ୍ମିକ ଭାବରେ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ସତର୍କତା ନ ଚଳେ ବିବାଦ ଭିତରକୁ ଟାଣି ହୋଇଯିବାକୁ ପଡ଼ିପାରେ। ବନ୍ଧୁମାନଙ୍କ ହସ୍ତକ୍ଷେପ ବଳରେ ପରିସ୍ଥିତିକୁ ସୁଧାରି ନେଇପାରନ୍ତି। ଶୁଭ କାର୍ଯ୍ୟରେ ଆତ୍ମୀୟଙ୍କ ପ୍ରେରଣାରୁ ଆପଣ ଉପକୃତ ହେବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.